ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome to my YouTube channel. ଆପଣ ମାଟି ହାଣ୍ଡିରେ ମଟନ୍ ବନେଇଥିବେ, ଚିକେନ୍ ବନେଇଥିବେ। ମୁଁ କେମିତି ଆଜି ମାଟି ହାଣ୍ଡିରେ ଚିକେନ୍ ବନାଉଛି ଆପଣଙ୍କୁ ଦେଖିବି। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ଏଠି ପିଆଜ, କଞ୍ଚାଲଙ୍କା, ଟମାଟୋ ସବୁ ମୁଁ ଚପିଂ କରିକି ରଖିଛି। ଏବେ ମାଟି ହାଣ୍ଡି ଟିକେ ଗରମ କରିଦେବା। ସେଥିରେ ଦେଇଦେବା ସୋରିଷ ତେଲ। ତାପରେ ଉପରେ ପକାଇଦେବା ପିଆଜ, କଞ୍ଚାଲଙ୍କା। ଗରମ ହେଇକି ଆସିଲେ ପକାଇଦେବା ଗୋଟା ଜିରା ବି ଦେଇପାରିବେ, ତେଜପତ୍ର ଦେଇଦେବା। ତାପରେ ହାଲକା ଭାଜିଦେବା। ଏବେ ମୁଁ ଅଦା ରସୁଣର ପେଷ୍ଟକୁ ପକାଇଦେଲି। ତାପରେ ମୁଁ ସବୁ ମସଲାକୁ ବାହାର କରିଦେଇଛି, ଦେଖିପାରୁଥିବେ। ସବୁ ମସଲାକୁ ଏବେ ସେଥିରେ ପକାଇଦେବା, ଭଲ ଭାବରେ ଗୋଳେଇ ଦେବା। ତାପରେ ଆମେ କ'ଣ କରିବା, ଦେଖିପାରୁଥିବେ, ଭଲ ଭାବରେ ଗୋଳେଇ ଦେବା। ତାପରେ ମୁଁ ଯେଉଁ ଚିକେନକୁ ଧୋଇକି ରଖିଥିଲି ତାପରେ ପକାଇବେ। ଦେଖିବେ, ପକାଇକି ଭଲ ଭାବରେ ଲୁଣ ଦେଇକି ତାକୁ ଗୋଳେଇ ଦେବା। ତାପରେ ଧନିଆ ପତ୍ର, ଟମାଟୋ ତାପରେ ପକାଇଦେବା। ଦେଇ ଭଲ ଭାବରେ ଗୋଳେଇ ଦେବା, ତାକୁ ଢାଙ୍କିଦେବା। ଦେଖିପାରୁଥିବେ, ଏବେ ଅଳ୍ପ ପାଣି ଦେଇଦେବା। ଦେଖନ୍ତୁ, ଏବେ କଷା ହେଇଗଲାଣି। ତାପରେ ଗରମ ମସଲା, ଧନିଆ ପତ୍ର ପକାଇଦେବା। ଦେଖିପାରୁଥିବେ କେତେ ୟମି ହେଇଛି। ଆପଣ ବି ଏମିତି ବନେଇକି ଖାଇପାରିବେ। ଥରେ ଟ୍ରାଏ କରନ୍ତୁ, ଆପଣଙ୍କୁ ବି ଭଲ ଲାଗିବ ମାଟି ହାଣ୍ଡିରେ ଚିକେନ୍। ମୋର ଭିଡ଼ିଓଟିକୁ ପସନ୍ଦ ଆସିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।